ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ମୋ ଝିଅ କପି କରୁଛି ପଛରେ, ବଦମାସ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ହଁ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନା କ'ଣ? ତାହେଲେ ଆମେ ଆଜି ଆରମ୍ଭ କରିବା ଆମର ଏହି ନୂଆ ବ୍ଲଗ୍। ରେଡ଼ି? ବର୍ଷା ପାଗ ଆମର ଏଠି କରିଛି, କାରଣ ଲଘୁଚାପ ସୃଷ୍ଟି ହେଇଛି, ଆପଣମାନେ ଜାଣିଥିବେ। ବର୍ତ୍ତମାନ 3 ଦିନ ଧରି ବର୍ଷା ଲାଗି ରହିବ। ପାଗ ଏକଦମ ବେକାର ପାଗ କରିଛି, ଖାଲି ଖାଇବା ଆଉ ଶୋଇବା ପାଗ କରିଛି। ମୋର ଆଜି ରୋଷେଇ ବି ସେମିତି କିଛି ହେଇନି। ତାହେଲେ ଚାଲନ୍ତୁ, ମୁଁ ଆଜି ଦ୍ୱିପହର ପାଇଁ କି ତରକାରୀ କରୁଛି ଦେଖିବା। ପାଠ ପଢ଼ି ସାରି ଅଣ୍ଡାଳିଲା, କ'ଣ ଖାଇବ? ମିଷ୍ଟି ଦହି। ଚାମଚ ଏଠି ଅଛି। ମିଷ୍ଟି ଦହି ଖାଇବ, ସେଇଠି ଅଛି ଦହି। ଚାମଚ ନେଇ, ଆଉ ଗୋଟେ ଛୋଟ ଚାମଚ ନେଇ, ସେଇଥିରେ ଖା ଖା। ହେଲା, ମୁଁ ମିଷ୍ଟି ଦହି ଖାଉଛି, ତୁ ମୋର ଭିଡ଼ିଓ କରୁନୁ। ଟିକେ ଦେ।
କେମିତି?
Very nice. ଆଉ ଗୋଟେ ଦେ।
ନେ ଖା। ଏ ବେଶୀ ଖାଇଲେ ରେ, ଖାଇଲେ ରେ, ଏ ଭିତରେ ଖାଇଲେ ରେ, ଖାଇଲେ।
ଖା। ମୋର ଆଜି ତରକାରୀ ହେବ ଚଣା ଡାଲିରେ ବରା ବନେଇବି। ବରା ବନେଇକି ତାକୁ ତରକାରୀ କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଚଣା ଡାଲି ବରା ତରକାରୀ। ପ୍ରଥମେ ଡାଲିକି ଧୋଇ ଧାଇକି ରଖିଦେଇଛି, ଆଉ ଏଠି ଆଳୁ ବସେଇ ଦେଇଛି, ସିଝୁଛି। ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେବା ଲଙ୍କା ରସୁଣ ଦେଇ। ଦେଖନ୍ତୁ, ସବୁ ଡାଲିକି ମୁଁ ବାଟିଦେଲି, ଜମା ପାଣି ଦେଇନି, ବାଟି ଦେଇଛି। ତା ଦେହରେ ହଳଦୀ ଆଉ ଲୁଣ ଦେଇକି ଭଲକି ଗୋଳେଇ ଦେବା। ରସୁଣ ଲଙ୍କା ତ ପଡ଼ିଥିଲା। ତେଲ ଏଠି ଗରମ ହେଇଗଲାଣି, ଏବେ ଛୋଟ ଛୋଟ ବରା କରିକି ପକାଇବା। ଏବେ ଏକୁ ଭଲକି ଛାଣିଦେବା। ବରା ଗୁଡ଼ିକ ହେଇଗଲା, ଏବେ କାଢ଼ି ନେବା ପ୍ଲେଟ୍କୁ। ଆଉ ସବୁ ବରା ଆଉ ଯେତିକି ଅଛି ତାକୁ ସବୁ ଭାଜିଦେବା, ସେମିତି ଛାଣିଦେବା। ବରା ହେଇଗଲା। ବରା ଟେଷ୍ଟ କରାଉଛି କେମିତି ହେଇଛି। କେମିତି ହେଇଛି ବିଲେଇ?
ଭଲ ହେଇଛି।
ଚଣା ଡାଲି ବରାଟା ବଢ଼ିଆ ଲାଗେ। ବରା ତରକାରୀ ପାଇଁ ମସଲା ଦରକାର କ'ଣ କ'ଣ? ଜିରା, ଟମାଟୋ ଗୋଟେ, କଞ୍ଚା ଲଙ୍କା ଗୋଟେ, ଗୋଟେ ପିଆଜ ଆଉ କିଛି ରସୁଣ ନେଇଯାଇଛି। ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ମୁଁ ନେଇନି, ତ ଏତିକିରେ ମସଲା ବନେଇବା। ବର୍ତ୍ତମାନ ଆମେ ତରକାରୀ ବନେଇବା। କଡ଼ା ଗରମ ହେଇଯାଇଛି, ତେଲ ପକାଇଦେଲି। ତେଲ ଗରମ ହେଇଗଲା, ଏବେ ଆମେ ଫୁଟଣ ଟିକେ ପକାଇଦେବା। ଫୁଟଣ ଫୁଟି ସାରିଲା ପରେ ଆମେ ଯେଉଁ ମସଲା ବାଟିଥିବା ତାକୁ ପକାଇଦେବା।
ମସଲା ପକାଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ମସଲାଟାକୁ ଟିକେ କଷିଦେବା। ମସଲାଟାକୁ ଭଲକି ଟିକେ କଷି ନେବା। ମସଲା କଷି ସାରିଲା ପରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସିଝା ହେଇଥିବା ଆଳୁକୁ ପକାଇଦେବା, ଟିକେ କୁଚେଇଦେବା। ଆଳୁ ପକେଇକି ଆଉ କିଛି ସମୟ, ମାନେ ଗୋଟେ ମିନିଟ୍ ପାଇଁ ଟିକେ କଷିଦେବା। ଆଳୁ ମସଲା କଷି ସାରିଲା ପରେ ଆମେ ଏବେ ପାଣି ଦେଇଦେବା। ଘୋଡ଼େଇ ଦେବା, ତରକାରୀଟା ଟିକେ ଫୁଟିବ। ଫୁଟି ସାରିଲେ ବରା ଯେଉଁ ଛଣା ହେଇକି ରହିଛି, ବରାଟାକୁ ପକାଇଦେବା। ବରା ପକାଇଦେଲି। ତାପରେ କ'ଣ କରିବା? ଲାଷ୍ଟ ଜିନିଷଟି ହେଉଛି ଆମ୍ବୁଲ। ଆମ୍ବୁଲ ଦୁଇ ଖଣ୍ଡ ପକାଇଦେବା। ପକାଇକି ଘୋଡ଼େଇ ଦେବା। ଘୋଡ଼େଇକି ଆଉ ଟିକେ ଭଲକି ଫୁଟେଇ ଦେବା। ଦେଖିନେବା ଆମର ତରକାରୀଟା ହେଇଗଲା କି ନାହିଁ। ଦେଖନ୍ତୁ, ମୋ ତରକାରୀଟା ବଢ଼ିଆକି ହେଇଗଲାଣି। ୟା ଉପରେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେଲେ, ପକାଇକି ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଚଣା ଡାଲି ବରା ତରକାରୀ। ଆପଣମାନେ ତ ଦେଖିଲେ ମୁଁ କେମିତି ଚଣା ଡାଲିରେ ବରା ବନେଇଲି, ବରା ବନେଇକି ତରକାରୀ କଲି। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ଲାଗୁଛି। ଆମେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ କେମିତି ଲାଗୁଛି ମୋ ତରକାରୀ। ତାହେଲେ ବର୍ତ୍ତମାନ ଆମେ ମା ଝିଅ ଖାଇବୁ। ଚାଲ ବାବା, ଖାଇବା। ଭୋକ ଲାଗିଲାଣି, ଖାଇନେବା ଟିକେ, ପେଟକୁ ପେଟେ ଖାଇନେବା। ବର୍ଷା ପାଗରେ ଖାଇଦେବା, ଶୋଇପଡ଼ିବା। ଥଣ୍ଡାଳିଆ ପାଗ କରିଛି, ନିଦଟି ବଢ଼ିଆ ହବ ନାଇଁ କି? ଇଏ ତ ଗଧ, ଏଇ ଗୋଟେ ଗଧ। ଶୋଇବ ଯେ ଶୋଇବ, ଉଠିବନି। ଖା ଟିକେ, ଅନେଇବୁ ପଛର, ଖାଇସାର। ଖା।
ଥଣ୍ଡା ଟିକେ ଖାଇନି।
ଗରମ ହେଇଛି। ମା ଝିଅ ଆମର ଖାଇବା ଷ୍ଟାର୍ଟ କଲୁ। ଆମ୍ବୁଲ ଦିଆ ବରା ତରକାରୀ। ବହୁତ ଦିନ ହେଲା ଖଟା ତରକାରୀ ଖିଆ ହେଇନଥିଲା। ଆଜି ଟିକେ ମନ ହେଲା ଆମ୍ବୁଲ ପକେଇ ଟିକେ ତରକାରୀ କରିବା ପାଇଁ। ଖାଇବା ପିଇବା ସବୁ ସରିଗଲା। ଖାଇ ପିଇ ସାରିକି ମା ଝିଅ ଆସିଲୁ ଶୋଇବାକୁ। ଘଣ୍ଟାଟେ ଶୋଇପଡ଼ିବା ନା କ'ଣ? ପାଗ ଦେଇଛି ଆଜି ଶୋଇବା ପାଇଁ, ନିଦ ବି ବଢ଼ିଆ ହେବ ନା କ'ଣ? ଥଣ୍ଡାଳିଆ ପାଗ କରିଛି, ଶୋଇପଡ଼ିବୁ, ବୁଝିଲୁ? ଆଙ୍କିଡ଼ି ଶୋଇପଡ଼। ଆଖି ବୁଝ, ଆଖି ବୁଝ, ଆଖି ବୁଝ, ଶୋଇପଡ଼।
ଆସୁନି।